ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଆଉ ଆଜି ଫ୍ରେଣ୍ଡସ୍, ମୁଁ ବନଉଛି ଦେଶୀ ଷ୍ଟାଇଲ୍ ଚିକେନ୍ ବିରିୟାନୀ। ଏଇଟା 300 ଚାଉଳ ନେଇଛେ, ହେଲା। 300 ଚାଉଳଟା ନା ମାନେ ଭିଜେଇକି ରଖିଦେବି, ଅଧା ଘଣ୍ଟା ଭିଜେଇକି ରଖିଦେବି। ତାପରେ ମୋର ବିରିୟାନୀ ବନେଇବା ପ୍ରୋସେସ୍ ଆରମ୍ଭ କରିବି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ଏଠି 400 ଗ୍ରାମ ଚିକେନ୍ ଅଛି, ଧୋଇ ଧାଇକି ସଫା କରି ରଖିଛି। ୟାକୁ ଏବେ ମ୍ୟାରିନେଟ୍ କରିକି ଅଧଘଣ୍ଟା ରଖିଦେବି। ଏଥିରେ ଫାଷ୍ଟ ଏଡ଼୍ କରିବି 2 ଚାମଚ ସମଥିଙ୍ଗ ଦହି, ହେଲା। ଏଇଟା ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା ବାଟିଥିଲି, ଗୋଟେ ଚାମଚ ପକେଇଦେଲି।
କୋଉଠି ରାଗ କାଇଁ? ରାଗ ନାହିଁ ତ, ଦହି ବା ରାଗ କାଇଁ?
ଅଧା ଚାମଚ ଏଇଠି ହଳଦୀ ଆଉ ଅଳ୍ପ ଲଙ୍କା ଗୁଣ୍ଡ ପକେଇଛି, କାରଣ ସେଥିରେ ଲଙ୍କା ବାଟିଥିଲି, ସେଥିପାଇଁ ଅଳ୍ପ ଲଙ୍କା ଗୁଣ୍ଡ ଟିକେ ଏଡ଼୍ କରିଲି। ଏଇଠି ଗରମ ମସଲା ଏଇଠି ଅଧା ଚାମଚ ଏଇଠି କରିଦେଲି। ଦେଖନ୍ତୁ, ଅଧା ଚାମଚ ଲୁଣ ପକେଇଦେଲି। ଏଇଟା ସାହି ବିରିୟାନୀ ମସଲା ଏଭରେଷ୍ଟ ଆଣିଥିଲି, ଏଇଟା ଟିକେ ଅଧା ପକେଇଦେବା। ଏତିକି। ସୋରିଷ ତେଲ 2 ଚାମଚ ସମଥିଙ୍ଗ ପକେଇଦେବା। ୟାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକିନା ଅଧଘଣ୍ଟେ ଘଣ୍ଟେ ଆପଣଙ୍କ ଟାଇମ୍ ଅନୁସାରେ ଦେଖିକିନା, ନହେଲେ କିଏ ମାନେ ତ ରାତିରେ ବି ମ୍ୟାରିନେଟ୍ କରି ସକାଳେ ଯାଏଁ ରଖିଦେଉଛନ୍ତି। ଅଧଘଣ୍ଟେ ଘଣ୍ଟେ ଆପଣ ରଖିଦେବେ ମ୍ୟାରିନେଟ୍ କରିକିନା। ତ ଦେଖନ୍ତୁ, ଏଇଟା ଚାରିଟା ବଡ଼ ବଡ଼ ପିଆଜ ଥିଲା, ୟାକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି, ପତଳା ପତଳା। ମାନେ ଅଧା କଷିବା ପାଇଁ, ଚିକେନ କଷିବା ପାଇଁ ରଖିବି, ଆଉ ଅଧା ମ୍ୟାରିନେଟ୍ ମାନେ ବିରିୟାନୀରେ ଉପରେ ପକାଇବା ପାଇଁ ଟିକେ ରଖିବି। ଏଇଟା ପୁରା ଲାଲ କରିକିନା ଫ୍ରାଏ କରିଦେବି। ଏ ଯେଉଁ ଅଦା ରସୁଣ ପେଷ୍ଟ ବଟା ରଖିଥିଲେ, ସେଟା ପକେଇବା ଦେଖେଇ ପାରିଲିନି, କିନ୍ତୁ ଯେଉଁ ପିଆଜଟା ଫ୍ରାଏ କରିଥିଲେ, ସେଇ ତେଲରେ ଅଦା ରସୁଣ ପେଷ୍ଟଟା ପକେଇ ଦେଇଛି।
ଓ ବେଟା।
ହେଲା, ଦେଖନ୍ତୁ, ଅଦା ରସୁଣ ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା ବାଟିଥିଲି, ପକେଇଦେଲି।
ଚାଲ।
ଏବେ ଏଥିରେ ପକେଇଦେବା ଟିକେ ଲୁଣ। ଚିକେନରେ ଲୁଣ ପଡ଼ିଥିଲା, ଆଉ ଅଳ୍ପ ଟିକେ ଲୁଣ ଏଟା ପକେଇବି। ଏଥିରେ ଅଳ୍ପ କିଛି ବିରିୟାନୀ ମସଲା, ସରି, ଚିକେନ ମସଲା ଦେଖନ୍ତୁ, ଆଉ ଅଳ୍ପ କିଛି ଲଙ୍କା ଗୁଣ୍ଡ, କାରଣ ଚିକେନରେ ପଡ଼ିଛି ଆଉ ତ ଲଙ୍କା ବଟା, ସେଥିପାଇଁ ଅଳ୍ପ କିଛି। ମସଲା କଷି ଆସିଲା ପରେ ଗୋଟିଏ ମିଡ଼ିୟମ୍ ସାଇଜର ଟମାଟୋ ଏଟା ପକେଇଦେଲି। ଟିକେ ସିମ୍ରେ ତାକୁ କଷିବା, ଢାଙ୍କୁଡ଼ି ଦେବା। ଏଟା ଯେଉଁ ଟମାଟୋ ପକେଇଥିଲି, ଟିକେ ଦେଖିବା ପାଇଁ, ଚେକ୍ କରିବା ପାଇଁ ଢାଙ୍କୁଡ଼ି ଖୋଲିଦେବି। ମଝି ମଝିରେ ଘାଣ୍ଟେ, ନହେଲେ ମସଲା ଲାଗିଯିବ।
ହେଇନି ଏପର୍ଯ୍ୟନ୍ତ?
ଏଇଟା ଆରମ୍ଭ ପରେ, ଏଟା ଆରମ୍ଭ। ଖରା ଗରମରେ ତମେ କେତେ ସତଉଛ ଦେଖୁଛ ତ। ଚିକେନ ଚିକେନ ବିରିୟାନୀ ଦେଖୁଛ କେତେ ଗରମ ଖରାରେ।
4ଟା ବାଜିବ। 4ଟା ବାଜିବ। ଟଙ୍କା 200 ଦେଇ, 100 ଟଙ୍କା ଦେଇ କିଣି ଆଣିଥିବେ, ଖାଇକି ଶୁଣନ୍ତୁଣି।
ଘରେ ଯେମିତି ଟେଷ୍ଟ ଚିକେନ ବିରିୟାନୀ, ବାହାରେ ଜମା ବିଲକୁଲ। ଫାଇଭ ଷ୍ଟାର ହୋଟେଲରେ କେତେ ଭଲ ଲାଗେନି, ଘରେ ଯେତେ ଟେଷ୍ଟ।
କିଏ କହିଲା?
ମୁଇଁ କହୁଛେ, ମୁଇଁ ତ ଏତେ ଆଦେ ଖାଇଲି ନା, ମତେ ତ।
ଲୋକ ଖାଏ, ଲୋକ ଦେଖି କମେଣ୍ଟ କରିବେନି, ଦେଖିବନି ଛା। ବାହାରଟା ଖରାପ ଲାଗେ, ବାହାରଟା ସମସ୍ତଙ୍କୁ ଭଲ ଲାଗେ ନା ବାହାରଟା।
ନାଇଁ, ପ୍ରାୟ ଲୋକ ଅଛନ୍ତି, ତାଙ୍କ ଘର ବିରିୟାନୀ ହିଁ ଭଲ ଲାଗୁଛି, ବୁଝିଲ? ପ୍ରାୟ ଲୋକ ଅଛନ୍ତି, ବହୁତ ଲୋକ ଘରେ କରା ବିରିୟାନୀଟା ବେଶୀ ଭଲ ଲାଗୁଛି, ସେମାନେ ବେଶୀ ମନ ଧ୍ୟାନ ଦେଇକିରି ବନଉଛନ୍ତି, ବୁଝିଲ? କିଛି ମନେ ପଡୁଛି ଚିକେନ ବିରିୟାନୀର?
କଣ, କୋଉ କଥା?
ତମେ କୁହ।
କଣ ଚିକେନ ବିରିୟାନୀ ମନେ ପଡୁଛି? ଚିକେନ ବିରିୟାନୀ ହେଲେ ଖାଇବି, ଆଉ କଣ ମନେ ପଡୁଛି?
କୁହ।
ଫାର୍ଷ୍ଟ ଟାଇମ୍ ପାଇଁ ଚିକେନ ବିରିୟାନୀ କରୁଛ ତ ଏ ନା କଣ?
ଆଉ?
ଆଉ କଣ, ଆଗରୁ ତ କେବେ ଖାଇନି।
ଚିକେନ ବିରିୟାନୀ ଗୋଟେ ଖାଇନି? ଏତେ ମିଛ କଥା ତମେ ମତେ କହୁଛ।
କେବେ ଖାଇଥିଲି?
ଭାବ, ମନେ ପକାଅ।
ମୋର ମନେ ପଡୁନି। ଆଜି କଥା କାଲିକି ଭୁଲି ଯାଉଛି, ମନେ ପଡୁଛି।
ଇଏ
ବେଟା।
ଇଏ ଯେତେବେଳେ ଦେଖି ଯାଇଥିଲେ ମତେ ଚିକେନ ବିରିୟାନୀ, ପଶୁ ପଶୁ ବାସ୍ନା ହଉଛି ଚିକେନ, ବାସ୍ନା ହଉଛି ଚିକେନ ବିରିୟାନୀ। ଯେମିତି ତ ବାଢିକି ଦେଇ ଦେଇଛି, ତମେ କହୁଛ ବଢିଆ ଲାଗୁଛି।
ବାହାଘର 3 ବର୍ଷ ପରେ ଆଜି ଏଇଟା ବିରିୟାନୀ କରୁଛେ। କରବା ଟାଇମ୍ ନାହିଁ।
କୋଉଟା?
ଏଇଟା ବିହାଘର 3 ବର୍ଷ ପରେ ମୁଁ ଏଇଟା ବିରିୟାନୀ ନି କରବାର।
ହଁ, ମୁଁ ତ ସେୟା, ମୁଁ ମନେ ରଖିଦିଅ କେବେ କରୁଛ।
ବାହାଘର ଏଇଟା 3 ବର୍ଷ ପରେ ମୁଁ ବିରିୟାନୀ କରୁଛେ। ସମୟ ନାହିଁ, ଛୋଟ ଛୁଆ ହେଲା, ଛୁଆ ଟିକେ ବଡ଼ ହେଲା ନା, ଆଜି ଏଇଟା ବିରିୟାନୀ କରୁଛେ। ତାର ବାହାଘର ଯେତେବେଳେ ମୋତେ ଫାର୍ଷ୍ଟ ଟାଇମ୍ ଦେଖି ଯାଇଥିଲେ, ଚିକେନ ବିରିୟାନୀ କରିଥିଲି। ହେଲା। କେମିତି ଲାଗିଥିଲା?
ଭଲ ଲାଗିଥିଲା।
ଆଇସଟା ଦେଖ, ସେତେବେଳେ ଦେଖିଥିଲେ ବୋଲି ଭଲ ଲାଗୁଥିଲା। ଏଇଥର ବିହାଘର ସରିଲା ନା, ଏଥର ମୁଁ ଜାଣିଛି କଣ ଭଲ ନି ଲାଗବାର କହିବ।
ନୂଆ ନୂଆ ସବୁ ଭଲ ଲାଗୁଥିଲା।
ନାଇଁ, ସେମିତି ସବୁ ଏଖନ କହିବ ନାଇଁ, ଭଲ ନି ଲାଗବାର। ଦେଖ, ମସଲା କଷି ଆସିଲାନ। ଦେଖ, ଟମାଟୋଟା ବି ମେଲ୍ଟ ହେଇ ଆସିଲାନି, ହେଲା।
ଚିକେନ ବିରିୟାନୀ ଆଉ କଣ କରିଥିଲ? Chilli chicken.
Chicken biryani. ବାବା ଖାଇବେନି ଚିକେନ ବୋଲି।
ପୁଣି ମାଛ।
ମାଛ ହେଲା। ସେ ବାବା ଆସିକିରି ବସିଲେ, ବାବା ଅର୍ଡର କଲେ ମାଛ। ମାଛ ହେଲେ ମୁଁ ଖାଇବି, ନହେଲେ ନାହିଁ। ତାପରେ ବାବା ପାଇଁ ସାଙ୍ଗେ ସାଙ୍ଗେ ମାଛ ଅଣା ହେଲା, ରୋହି ମାଛ ଭଜା ହେଲା, ତରକାରୀ ହେଲା।
ବେଟା।
ବାବା ଖାଇଲେ। ଚିକେନ ବିରିୟାନୀ, ବୁନ୍ଦି ରାଇତା, ଟମାଟୋ ଖଟା ହେଲା।
ଚିକେନ ଦୋ ପିଆଜା।
ତରକାରୀ ହେଇଥିଲା, ଚିକେନ ବିରିୟାନୀ ହେଇଥିଲା।
ତରକାରୀ ତ ଝୋଳ ତରକାରୀ ଖାଇନି।
ଚିଲି କୋବି ହେଇଥିଲା।
କଷାଳିଆ ଗୋଟେ କଣ କରିଥିଲ?
ହଁ, ସେଇ କଷା କଷା ହେଲା, ଆଉ ଚିଲି କୋବି ହେଇଥିଲା। ହେଲା, ଆମର ଆଡେ ଦୁଇ ପହରେ ଯିଏ ଦେଖି ଯାସି ନା, ଏନ୍ତା ସ୍ନାକ୍ସ ଫ୍ନାକ୍ସ ଦିଅନି ଖାସ୍। ତମର ହଉନି ହଉ, ଆଉ ତମେ ଆମର ଘରେ ଭାତ ଡାଲି ଖାଇକିରି ଯିବ। ଦ୍ୱିପହରେ ଯିବ ଯେ ଆମେ ତମକୁ ସ୍ନାକ୍ସ ଦମୁ କେ ଖାଇବାର କେ, ନାଇଁ କି ନାଇଁ?
ତ ସବୁ ଲୋକ ଜାଣିପାରିଲେ ସିନା ଯିବେ ଦିପହରେ। ଜାଣି ଶୁଣି ଯେ ସକାଳେ ବି ଯିବା ଲୋକ, ସନ୍ଧ୍ୟାବେଳେ ଯିବା ଲୋକ, ସେ ଦିପହରେ ଯିବ।
ତାର ଇଚ୍ଛା, ସେ କେତେବେଲେ ଆଇବା କେତେ।
ଭଲ ନା ଆଉ ଭାତ ଫାତ ଖାଇଦେଇ ଆସିବ।
ହଁ। ଦେଖ, ଏଇ ଟାଇମରେ ଦେଖେନ୍ ଚିକେନ କେ ଛାଡ଼ିଦମା, ଦେଖ।
ଛାଡ଼। ଗୁଗୁଲୁ, କଣ ଧରିଛ? ହୁଁ, ସିଏ ସେପଟେ ରୋଷେଇ କଲାଣି ତ।
ଭାତ, ଡାଲି।
ନାନ୍। ନାନ୍, ଭାତ, ଡାଲି କହିଲେ। ଆଇସ୍କ୍ରିମ।
ଯୋଉ ଚିକେନ ମ୍ୟାରିନେଟ କରି ରଖିଥିଲି, ସେ ଚିକେନଟା ଏ ସମୟରେ ଛାଡ଼ିଦେବି।
ଚାଲ। ଚାଲ।
ହେଲା, ଏବେ ଚିକେନଟାକୁ ଭଲ ଭାବରେ ଆମେ କଷିବା। ପାଣି ଫୁଟି ଆସିଲାଣି। ଏଇ ସମୟରେ ଚାଉଳ ଯୋଉ ବତୁରେଇକି ରଖିଥିଲି ଘଣ୍ଟେ ଆଗରୁ, ତାକୁ ଏବେ ଛାଡ଼ିଦେବି। ଏଇ ସମୟ ଯୋଉ ଗୋଟା ମସଲା ରେଡି କରିକି ରଖିଥିଲି ମୁଁ, ଦେଖନ୍ତୁ, ଏସବୁ ଏଇଟା ପକେଇଦେବା ଏଥିରେ। ଆଉ ଏ ଦେଖ ଘିଅ, ଏଇଟା ହଉଛି ଗୁଆ ଘିଅ, ପିଓର ଗୁଆ ଘିଅ। ଅଳ୍ପ ଟିକେ ଧାପେ ପକେଇବି ସ୍ମେଲ ପାଇଁ, କାରଣ ମୋ ହଜବେଣ୍ଡ ଗୁଆ ଘିଅ ଖାଆନ୍ତିନି। ଅଳ୍ପ ଟିକେ ସ୍ମେଲ ପାଇଁ ପକେଇବି। ଦେଖନ୍ତୁ, ଟିକେ ପକେଇଲି ସ୍ମେଲ ପାଇଁ। ଦେଖନ୍ତୁ, ଅଳ୍ପ ଟିକେ ନୁହଁ, ବାସ୍।
ଆଉ ଟିକେ ପକଉନ।
ଆଉ ଟିକେ ପକେଇଦେବି?
ଆଉ ଏତେ ପାଣି ହେଲାଣି, ଏତେ ଲୁଣ ହବ। ହୁଁ।
ତ ଏଇଟା ମୋର ଚିକେନ କଷାଟା ହେଇ ଆସିଲାଣି, ପୁରା ପ୍ରିପେୟାର ହେଇଯାଇଛି କଷାଟା ମୋର। ଏମିତି ରହିବ ତା ମସଲାଟା। ଆଉ ଏପଟେ ମୋ ରାଇସଟା ବି ପୁରା କମ୍ପ୍ଲିଟ୍ ହେଇଗଲାଣି।
ତାତିଛି ଧନ, ହାତ ମାରନା।
ଏଇ ଦେଖନ୍ତୁ, ମାନେ ଚାଉଳ ବତୁରେଇକି ରଖିଥିଲି ବୋଲି ଜଲ୍ଦି ହେଇଗଲା ମୋ ରାଇସଟା। ବଢିଆ ଗୋଟେ ଫ୍ଲେଭର ଆସୁଛି, ସ୍ମେଲ ହଉଛି।
ଗୁଗୁଲ, ଗୋଡରେ ପଡିବ।
ହେଇଗଲା। ଦେଖନ୍ତୁ, ଡିକ୍ଚିରେ ତେଲ ଟିକେ ମାରିକି ରଖିଦେଇଛି, ତା ଚାରିପଟେ ଏମିତି ତେଲ ମାରିଦେଇଛି ଆଉ ରଖିଦେଇଛି। ଏଥିରେ ଏବେ ମ୍ୟାରିନେଟ୍ ହବ। ଆଗ ଏଥିରେ ଏବେ ତେଲ ଯୋଉ ମାରିଛି, ଏଥିରେ ଟିକେ ଚିକେନ ପଡ଼ିବ, ତାପରେ ଭାତ ପଡ଼ିବ।
ଗୁଆ ଘିଅ ମାରିବା କଥା, କିନ୍ତୁ ମୁଁ ଖାଏନା।
ହଁ, ଗୁଆ ଘିଅ, ଆକ୍ଚୁଆଲି ଗୁଆ ଘିଅରେ ହିଁ ବିରିୟାନୀର ସ୍ମେଲଟା ଆଗ ଚିକେନଟା ଦିଆହବ।
ଆଗେ ଚିକେନ ଦବ ନା ଭାତ ଦବ? ଦଉନୁ।
ଆଉ ଗୋଟେ କାହିଁ ହେଲା ଦେ। ଏ ଚିକେନଟା ଦେଖ, ପକେଇକିନା ଟିକେ ଚାରିଆଡ଼େ ଏମିତି ଏମିତି ଫେଲେଇ ଦେବେ, ହେଲା। ଆଳୁ ଗୋଟେ ଦେଇଛି, ବିରିୟାନୀରେ ଆଳୁ ଗୋଟେ ପଡ଼ିଲେ ଭଲ ଲାଗେ। ଆଳୁ ଗୋଟେ ଦେଇଛି। ଏବେ ୟା ପରେ ଗୋଟେ ଲେୟର ଭାତ ଦିଆହବ।
ଓ ବେଟା, କଣ କହିଲ?
ଆମ ପୁଅ ଖାଲି ବାବା ବାବା। ଟିକେ ୟା ପରେ ବିରିୟାନୀ ମସଲା ଏମିତି ଛିଞ୍ଚି ଦବ ଗୋଟେ ଲେୟର। ହଁ, ହେଲା, ମୋ ଧନ ବତଉଛି ରେସିପି, ହେଲା। ତାପରେ ପୁଣି ଗୋଟେ ଲେୟର ଚିକେନ।
ତାପରେ କଣ ପକେଇବା? ଚିକେନ?
ଚିକେନ।
ହଉ। ଓ, ଗୁଗୁଲ ବା ସବୁ ଶିଖିଗଲାଣି।
ହଁ, ତମର ଛୁଆ କାଁ କାନି ଶିଖୁଛି?
ସବୁ ସବୁ।
ଓ ବେଟା, ହଁ, ମିଆଉ ସବୁବେଳେ ବୋବଉଛି ବେଟା, ବଦମାସିଆ ମିଆଉଟା ହେଲା। ତାପରେ ଏବେ ଯେତିକି ଭାତ ଅଛି ସବୁ ତାପରେ ଦେଇଦେବା। ତାକୁ ଏମିତି ଟିକେ ଭଲସେ ସ୍ପ୍ରେଡ୍ କରିଦେବେ ଏମିତି। ମୁଁ କିଛି ଫୁଡ୍ କଲର୍ ଏଡ୍ କରିନି, ଆଉ ମାନେ କିଛି ମାନେ ଘିଅ ବି ଖାଲି ଯେତେବେଳେ ଭାତ ଫୁଟେଇଲି ସେତେବେଳେ ଅଳ୍ପ ଟିକେ ଘିଅ ପକେଇଛି। କିଛି ଫୁଡ୍ କଲର୍ ଏଡ୍ କରିନି, ସେମିତି ପୁରା ସିମ୍ପଲ୍। ଗାର୍ନିସିଂ ପାଇଁ ପିଆଜ ଆଉ ଧନିଆ ପତ୍ର ଟିକେ ବୁଲେଇ।
ଚିକେନ ବଳିଗଲା।
ହଁ, ଟିକେ ଯଦି ପକାଇବ, ସେ କଷା ଟିକେ ଖାଇବା ପାଇଁ ରଖିଛେ ହେଲା। ହଁ, ଏଇଟା ହେଲା ଟିକେ ଗାର୍ନିସିଂ ପାଇଁ ଧନିଆ ପତ୍ର ଆଉ ପିଆଜ ଯେଉଁ ଫ୍ରାଏ କରିକି ରଖିଥିଲି ସେଇଟା ଦେଇଦେଲି। ଟିକେ ମସଲା, ଚିକେନ ମସଲା ଟିକେ ତାପରେ ପକେଇଦେବା ଟିକେ।
ଗୁଗୁଲୁ। ଗୁଗୁଲୁ, ତାତିଛି।
ସ୍ମେଲ୍ ଆସିବା ପାଇଁ ଟିକେ ହାଲକା ପକେଇଦେବା, ବାସ୍। ଓକେ, ଡନ୍। ଏବେ ତାକୁ ଢାଙ୍କୁଡ଼ି ଦେବା।
ଗୁଗୁଲୁ।
ଏବେ ତାକୁ ଟିକେ ଢାଙ୍କୁଡ଼ି ଦେବା ଆଉ ମାନେ 5-10 ମିନିଟ୍ ପୁରା ସିମ୍ରେ ବସେଇଦେବା, ତା ସ୍ମେଲଟା ଏମିତି ବାହାରିକି ଆସିବ।
ଦମ ହବ।
ଦମ୍ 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 ଦମ୍।
ଆସିଗଲା, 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 ଗୁଗୁଲୁ ଆସିଗଲା, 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 ଆସିଗଲା।
ମୋ ଚିକେନ ବିରିୟାନୀ।
ଆସିଗଲା, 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 ଏଇ ଆସିଗଲା। ଦେଖ କଣ ଆସିଲା। ଚିକେନ। ହୁଁ।
ମୋ ବିରିୟାନୀର କଲର୍ କେମିତି ଦେଖାଯାଉଛି କହିବ କମେଣ୍ଟ କରିକିରି।
ଇସ୍, ଏକ ନମ୍ବର।
ହଁ, ଏଇଟା ଆଳୁ ଗୋଟେ ପକେଇଥିଲି।
ଟେଷ୍ଟ କେମିତିଆ?
ଟେଷ୍ଟ କେମିତି ଦେଖାବ, ଟେଷ୍ଟ କେମିତି ଖାଇକିରି କହିବ ଟେଷ୍ଟ କେନ୍ତା।
Okay.
Okay.
Tata, bye bye. Like, share, subscribe ଯେମିତି ହେଲେ।
କରିବ। ଆଉ ମୋର ବିରିୟାନୀର କଲର୍ କେମିତି ହେଇଛି କହିକି ଦେଖିକିରି କହିବ ତ। କେନ୍ତା ଲାଗୁଥିବା?
ଧନ, କେମିତି ହେଇଛି? ଭଲ ହେଇଛି?
ବଢିଆ ହେଇଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାତି ତାତି।